କରୋନା ପାଇଁ ଗାଁ ଦାଣ୍ଡରେ ଶପଥ ସହ ପୁଣି ଘଣ୍ଟ ମାଡ଼। ଖାଲି ସେତିକି ନୁହେଁ, ଗାଁର ପ୍ରବେଶ ପଥକୁ ସିଲ୍ କଲେ ଲୋକେ। ଏପରି ନିଆରା ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଆସିକା ହରିଡ଼ାପଦର ପଞ୍ଚାୟତ କୁମ୍ଭାରୀ ଗାଁରେ। ଗାଁ ଲୋକଙ୍କ ସହ ମିଶି ଅଙ୍ଗନବାଡ଼ି କର୍ମୀ ଘରୁ ନ ବାହାରିବାକୁ ନେଇଛନ୍ତି ଶପଥ। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
କେନ୍ଦ୍ର ଓ ରାଜ୍ୟ ସରକାର ସଚେତନତା ମାଧ୍ୟମରେ ଲୋକଙ୍କୁ ସଚେତନତା କରୁଥିଲା ବେଳେ ଆମେ ଆଜି ଆସୁଛୁ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ହରିଡ଼ାପଦର ଗ୍ରାମ ପଞ୍ଚାୟତ କୁମ୍ଭାରୀ ଗାଁରେ। ଏବଂ ସେଇଟା କୁମ୍ଭାରୀ ଗାଁରେ ଦେଖିଲୁ, ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ, ସରପଞ୍ଚମାନଙ୍କ କଥା କୁହନ୍ତୁ, ଆଶା ଦିଦିମାନଙ୍କ କଥା କୁହନ୍ତୁ, ବର୍ତ୍ତମାନ ଗାଁରେ ବର୍ତ୍ତମାନ ଏବେ ଶପଥ ପାଠ ଚାଲିଛି ଯେ କରୋନା ଭାଇରସକୁ ଗାଁରେ ପୂରେଇ ଦେବୁ ନାହିଁ ଓ ବାହାର ଲୋକକୁ ଯେଉଁ ଆସୁଥିବା ସେ ଲୋକଙ୍କୁ ମଧ୍ୟ ଗାଁରେ ପୂରେଇ ଦେବୁ ନାହିଁ। ତେବେ ଆମ ପାଖରେ ଆଉ ଜଣେ ଅଛନ୍ତି ଯେଉଁ ଯିଏକି ଏ ଅଞ୍ଚଳର ଆଶାକର୍ମୀ ଅଛନ୍ତି ଏବଂ ସିଏ ହେଲେ ମଧ୍ୟ ଶପଥ ପାଠ କରାଉଛନ୍ତି। କ'ଣ କହିବେ, ବର୍ତ୍ତମାନ ଯେଉଁ ଆଜି ଶପଥ ପାଠ ଚାଲିଛି, କ'ଣ ଲୋକମାନଙ୍କୁ ସଚେତନତା କରୁଛନ୍ତି?
ଲୋକମାନଙ୍କୁ ଆମେ ସଚେତନ କଲୁ ଯେ ଗାଁର ଯେଉଁ ମାତ୍ରାରେ କରୋନା ଭାଇରସ ବ୍ୟାପିଛି ତାକୁ କେମିତି କମାଇବା, ତାହାକୁ କେମିତି ଆମଠୁ ଦୂରରେ ରହିବେ, ସେଥିପାଇଁ ଆମେ ଘରର ସମସ୍ତଙ୍କୁ ବାପା ମା ଆମ ପରିବାର ସହିତ ଘରେ ରହିବାକୁ ବାଧ୍ୟତା କରିଛୁ। ଯେହେତୁ ଏ ଭାଇରସ ଜଣଙ୍କ ଦ୍ୱାରା ଅନ୍ୟ ଜଣଙ୍କୁ ବ୍ୟାପୁଛି, ସେଥିପାଇଁ ଆମେ ଏଇ ଶପଥ ପାଠ ନେଇଛୁ ଯେ ଆଜି ଆମ ଗାଁରେ କାହାକୁ କେଉଁ କେଉଁ ଲୋକଙ୍କୁ ମଧ୍ୟ ଆମେ ପଶାଇ ଦେବୁ ନାହିଁ। କୌଣସି ବ୍ୟକ୍ତି ବନ୍ଧ ପୋଖରୀରେ ଗାଧେଇବେ ନାହିଁ, ସାବୁନରେ ବାରମ୍ବାର ହାତ ଧୋଇବୁ। ତାପରେ ନିଜ ନିଜର ସତର୍କ ଅନୁସାରେ ଘରେ ଯେ ଯାହା ଘରେ ରହିବେ। ଏଥିପାଇଁ ଆମେ ଶପଥ ପାଠ କରୁଛୁ ଯେ ଆମର ଏଇ ଶପଥ ପାଠ ଦ୍ୱାରା ଲୋକ ସଚେତନ ହେଲେ ଆମର ପରିବାର ସ୍ୱାସ୍ଥ୍ୟର ଭଲ ରହିବ, ଆମ ପରିବାର ସ୍ୱାସ୍ଥ୍ୟ ଭଲ ରହିବ, ଆମ ଗାଁ ଭଲ ରହିବ, ଆମ ଗାଁ ଭଲ ରହିଲେ ଆମ ଦେଶ ଭଲ ରହିବ।
ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି ଆମର ଏଇ ଅଞ୍ଚଳର ଯିଏକି ସରପଞ୍ଚ ଯିଏ ଅଛନ୍ତି, ସିଏ ହେଲେ ମଧ୍ୟ ଶପଥ ପାଠ କରାଉଛନ୍ତି, ଯେଉଁଟାକି ଗ୍ରାମବାସୀ କଥା କୁହନ୍ତୁ, ଏ ଅଞ୍ଚଳବାସୀ କଥା କୁହନ୍ତୁ। କ'ଣ କହିବେ ମ୍ୟାଡ଼ାମ, ଯେଉଁ ଆଜି ଯେଉଁ ଗାଁରେ ଯେଉଁ ବର୍ତ୍ତମାନ ଚାଲିଛି ଗୋଟେ ଶପଥ ପାଠ ଚାଲିଛି, ଲୋକମାନଙ୍କୁ କ'ଣ ସଚେତନତା ବାର୍ତ୍ତା ଦେଉଛନ୍ତି?
ଆମେ ସମସ୍ତେ ଶପଥ କଲୁ ବାହାରକୁ କେହି ବାହାରିବା ନାହିଁ, ପିଲା ଛୁଆଙ୍କୁ ବାହାରକୁ ଛାଡ଼ିବା ନାହିଁ, କରୋନା ମୁକାବିଲା କରିବା, ସମସ୍ତେ ମିଶି ବାରମ୍ବାର ହାତ ଧୋଇବା, ଆହୁରି ସାହି ପଡ଼ିଶା ଲୋକଙ୍କୁ ସମସ୍ତଙ୍କୁ ସଚେତନ କରାଇବା।
ତ ଶୁଣୁଥିଲେ, ବର୍ତ୍ତମାନ ଯେଉଁ ବାରମ୍ବାର ହାତ ଧୋଇବା ଓ ସାହି ପଡ଼ିଶା ଲୋକମାନଙ୍କୁ ସଚେତନ କରିବା, ଯେଉଁଟାକି ଆମ ପାଖରେ ଆଉ ଜଣେ ଅଛନ୍ତି ଏ ଅଞ୍ଚଳର ଗୋଟେ ସମାଜସେବୀ ଅଛନ୍ତି ଯିଏକି କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆଜି ଯେଉଁ ଗାଁରେ ଶପଥ ପାଠ ଚାଲିଛି, ଲୋକମାନଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି?
ବର୍ତ୍ତମାନ ବିଶ୍ୱରେ ଯେଉଁଭଳି ଭାବେ କରୋନା ରୋଗ ବ୍ୟାପିଲାଣି, ତା ପାଇଁ ବିଶ୍ୱ ମେଡ଼ିସିନ ତିଆରି କରିପାରି ନାହିଁ। ଏହି ରୋଗ ପାଇଁ କେବଳ ସଚେତନତା ହେଲା ମୁଖ୍ୟ ମନ୍ତ୍ର। ଏହି ମନ୍ତ୍ର ଦ୍ୱାରା ଆମେ ସମସ୍ତଙ୍କୁ ଆଜି ଶପଥ ପାଠ କରାଉଛୁ କୁମ୍ଭାରୀ ଗାଁରେ।
ଯେ ନିଜ ନିଜକୁ ସୁରକ୍ଷିତ ରହିଲେ କରୋନା ଭାଇରସରୁ ମୁକ୍ତି ପାଇବା। ତେବେ ଆମ ଅଞ୍ଚଳରେ ଯିଏକି ବର୍ତ୍ତମାନ କୁମ୍ଭାରୀ ଗାଁରେ ଯିଏ ଶପଥ ପାଠ କରୁଛନ୍ତି ସେ ଜଣ ଅଛନ୍ତି, କ'ଣ କହିବେ ଆଜ୍ଞା, ଲୋକମାନଙ୍କୁ କିଭଳି ସଚେତନ ପାଠ କରାଉଛନ୍ତି ଆଉ କେନ୍ଦ୍ର ରାଜ୍ୟ ସରକାରଙ୍କ ଯେଉଁ ବାର୍ତ୍ତା ପହଞ୍ଚୁଛନ୍ତି ଗାଁ ଗାଁରେ ଘର ଘରେ ପହଞ୍ଚିବା ପାଇଁ, ଆକୁ କ'ଣ କ'ଣ ସୂଚନା ଦେବେ ଆପଣ?
ସାର୍, ବର୍ତ୍ତମାନ ଯେଉଁ ଆମ ବିଶ୍ୱରେ କରୋନା ଭାଇରସ ବ୍ୟାପିଛି ଆଉ ଗ୍ରାଜୁଆଲି ଏଗୁଡ଼ାକ ସବୁ ବ୍ୟାପିବାରେ ଲାଗିଛି, ସେଥିପାଇଁ ମୁଁ ଆଶାକର୍ମୀ, ଏ ଅଙ୍ଗନବାଡ଼ି ୱାର୍କର, ତାପରେ LHB, ANM ଆଉ ରେଭିନ୍ୟୁ ଇଏ ଅଙ୍ଗନବାଡ଼ି ସୁପରଭାଇଜର ସମସ୍ତଙ୍କ ମାଧ୍ୟମରେ, PO ମ୍ୟାଡ଼ାମଙ୍କ ମାଧ୍ୟମରେ ମୁଁ ଗାଁ ଗାଁ ବୁଲିକିରି ଘର ଘର ବୁଲିକିରି ଶପଥ ପାଠ କରାଉଛି। କୌଣସି ଲୋକ ବାହାରକୁ ବାହାରିବେ ନାହିଁ, ପିଲା ଛୁଆଙ୍କୁ ଛାଡ଼ିବେ ନାହିଁ, ନଦୀ ପୋଖରୀରେ ଗାଧୋଇବେ ନାହିଁ, ବାହାର ଲୋକ ବିଦେଶରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଗାଁ ଭିତରେ ଏଣ୍ଟ୍ରି କରିବା ପାଇଁ ମନା କରିବେ ଏବଂ ନିଜେ ହାତକୁ ବାରମ୍ବାର ବାରମ୍ବାର ସଫା ରଖୁଥିବେ। କରୋନାକୁ କେମିତି ଆମେ ଦୂରେଇ ରହିବା, ଆମର ସେ ରୋଗ କେମିତି ଆମ ଗାଁ ଭିତରେ ନ ପୁରେଇବା, ସେଥିପାଇଁ ବାରମ୍ବାର ସମସ୍ତଙ୍କୁ ସଚେତନ କରାଯାଉଛି। ପ୍ରତିଦିନ ଆମେ ମିଟିଂ କରୁଛୁ, ଆୱାରନେସ୍ କରୁଛୁ, ବାଇକ୍ରେ ଆନାଉନ୍ସ କରୁଛୁ ଏବଂ ଯାହାର କୌଣସି ପ୍ରକାର ଯଦି ସର୍ଦ୍ଦିଜନିତ ରୋଗ, ସର୍ଦ୍ଦି, କାଶ କିମ୍ବା ଜ୍ୱର ହେବ, ତୁରନ୍ତ ନେଇକରି ମେଡ଼ିକାଲ ଜଣାଉଛୁ। ମୁଁ ସାର୍, ଗଲା କାଲି 3ଟା ଲୋକକୁ ପଠେଇଛି, ମେଡ଼ିକାଲକୁ ପଠେଇଛି, ତାଙ୍କୁ ଆଡ଼ମିଟ୍ କରେଇଛି। ଆଉ ବାରମ୍ବାର ଏଗୁଡ଼ାକ ସବୁ କୁହାଯାଉଛି। 23 ତାରିଖରୁ ଆମର ଆୱାରନେସ୍ କାର୍ଯ୍ୟକ୍ରମ ଚାଲିଛି, ଆହୁରି ବି ଚାଲୁ ରହିବ। ଆଜି ମଧ୍ୟ ଗ୍ରାମବାସୀରେ ରହି, କୁମ୍ଭାରୀ ଗ୍ରାମବାସୀରେ ରହିକରି ମୁଁ ଶପଥ ପାଠ କରାଉଛି, କୌଣସି ଲୋକ ବାହାରକୁ ବାହାରିବେ ନାହିଁ, କୌଣସି ଲୋକ ନଦୀ ପୋଖରୀରେ ଗାଧୋଇବେ ନାହିଁ, ବାହାର ଲୋକ ଯଦି କୌଣସି ଗାଁକୁ ପ୍ରବେଶ କରିବା ପାଇଁ ନିଷେଧ କରିବେ, ବଜାର ମାର୍କେଟ ଫାର୍କେଟ କୁଆଡ଼େ ଯିବେ ନାହିଁ। ଦୂରେଇକି ଯଦି ରହିବା, ଆମେ ସୁରକ୍ଷିତ ରହିବା, ଗ୍ରାମବାସୀ ସୁରକ୍ଷିତ ରହିବେ, ଆମ ଜିଲ୍ଲା ସୁରକ୍ଷିତ ରହିବ, ଆମ ପଞ୍ଚାୟତ ସୁରକ୍ଷିତ ରହିବ, ଆମ ରାଜ୍ୟ ସୁରକ୍ଷିତ ରହିବ, ଆମ ଦେଶ ବି ସୁରକ୍ଷିତ ରହିବ, ଭାରତ ବି ସୁରକ୍ଷିତ ରହିବ। କାରଣ ଏହି ରୋଗର କୌଣସି ପ୍ରକାର ପ୍ରତିକାର ପାଇଁ ସରକାର ଆୱାରନେସ୍ କରୁଛି, ଆଉ କୌଣସି ପ୍ରକାର ମେଡ଼ିସିନ ବର୍ତ୍ତମାନ ବାହାରିନି। କେବଳ ଖାଲି ସଂଯମ ହେଉଛି ଏହାର ସଚେତନାର କରିବାର ଉଦ୍ଦେଶ୍ୟ ହେଉଛି।
ନିଜେ ସଂଯମ, ଗ୍ରାମବାସୀ ସଂଯମ, ସାହି ପଡ଼ିଶା ସଂଯମଟା ହେଉଛି ପ୍ରଧାନ ମେଡ଼ିସିନ। ଏଥି
ଶୁଣୁଥିଲେ, ବର୍ତ୍ତମାନ ଯେଉଁ କହୁଛନ୍ତି ନିଜେ ନିଜକୁ ସୁରକ୍ଷିତ ରହିବା ଏବଂ ଅନ୍ୟକୁ ସୁରକ୍ଷିତ ରଖିବା, ଘରୁ ବାହାରିବା ନାହିଁ ଏବଂ ଯଦି ଘରକୁ ବାହାରକୁ ଯିବା, ଘରକୁ ପ୍ରବେଶ କଲେ ସଙ୍ଗେ ସଙ୍ଗେ ହାତ ଧୋଇବା। ଏଇ ଥିଲା ଆଜି ଏଇ ଶପଥ ପାଠର ମୂଳ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।